ନମସ୍କାର, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ବୟ ମୁରତର ଆଉ ଗୋଟିଏ ଭିଡ଼ିଓକୁ। ମୋର ପ୍ରଥମ ଓ ଦ୍ୱିତୀୟ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଲାଇକ୍ ଓ ସବସ୍କ୍ରାଇବ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଦେଖିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆମର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିକାଲିର ଦୁନିଆରେ ଟଙ୍କା ପଇସା କାହାକୁ ବା ଦରକାର ନାହିଁ? ଆଜିର ସମୟରେ ଯେ କେହି ବି କମ୍ ପରିଶ୍ରମରେ ଅଧିକ ରୋଜଗାର କରିବାକୁ ଚାହୁଁଛନ୍ତି। ଯଦି ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜାଣିବା ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିବା କେମିତି। ଅଧିକାଂଶ ଲୋକ ଅନଲାଇନ୍ ପଇସା କମାଇବା ଉପରେ ଧ୍ୟାନ ଦେଇନଥାନ୍ତି। ଯଦି କୌଣସି କାରଣବଶତଃ ଆମେ ଘରୁ ବାହାରକୁ ଯାଇନପାରୁ, ସେ ସମୟରେ ଆମେ କାମ କରିନଥାଉ। ଯେପରିକି ଗୋଟିଏ ହାଉସ୍ ୱାଇଫ୍ ବା ଘରେ ଯଦି ଗୋଟିଏ ଛୋଟ ଛୁଆ ଥାଏ ବା ଘରେ ଲମ୍ବା ସମୟ ଧରି କେହି ବିମାର ରୁହନ୍ତି, ସେହି ସମୟରେ ଆମେ ବାହାରକୁ ଯାଇପାରୁନଥାଉ। କିନ୍ତୁ ଚିନ୍ତା କରିବାର କିଛି ନାହିଁ, ଆପଣ ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ। ଚାଲନ୍ତୁ ଜାଣିବା ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିବାର ପ୍ରଥମ ଉପାୟ। ଆଜିର ସମୟରେ ସବୁଠୁ ବେଷ୍ଟ ଓ ସହଜରେ ଟଙ୍କା ରୋଜଗାର କରିବାର ମାଧ୍ୟମ ହେଉଛି ଅନଲାଇନ୍ ଟିଚିଂ କ୍ଲାସେସ୍। ଆମେ ଅନଲାଇନ୍ ସବଜେକ୍ଟରେ କ୍ଲାସେସ୍ କରିପାରିବା। ଯଦି ଆପଣ କୌଣସି ସବଜେକ୍ଟରେ ଠିକ୍ଠାକ୍ ଅଛନ୍ତି, ସେହି ସବଜେକ୍ଟରେ ଆପଣ ଅନଲାଇନ୍ କ୍ଲାସେସ୍ କରିପାରିବେ, ଯେମିତିକି ମ୍ୟାଥ୍, ବାୟୋଲୋଜି, ଫିଜିକ୍ସ। ଯଦି ବି ଆପଣ ଛୋଟ ଛୁଆମାନଙ୍କୁ ପଢ଼ାଇବା ଶୈଳୀ ଜାଣିଛନ୍ତି, ସେଥିରେ ବି ଆପଣ ଅନଲାଇନ୍ କ୍ଲାସେସ୍ କରିପାରିବେ। ଆପଣଙ୍କୁ ଯଦି ଭଲ ଡ୍ୟାନ୍ସ ଆସୁଛି ବା ମ୍ୟୁଜିକ୍ ଉପରେ ଆପଣଙ୍କର ନଲେଜ୍ ଅଛି ବା ସିଙ୍ଗିଂ ଆସୁଛି, ଏହା ଉପରେ ଅନଲାଇନ୍ କ୍ଲାସେସ୍ କରି ବହୁତ ଟଙ୍କା ରୋଜଗାର କରିପାରିବେ। ଆଜିକାଲି ବହୁତ ସାରା ଷ୍ଟୁଡ଼େଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ସେମାନେ ବ୍ୟାଙ୍କିଙ୍ଗ, ରେଲୱେ, SSC, UPSC exam ପାଇଁ ପ୍ରିପେୟାର ହେଉଛନ୍ତି। ଯଦି ଆପଣ କୌଣସି ସବଜେକ୍ଟରେ ଏକ୍ସପର୍ଟ ଅଛନ୍ତି, ସେହି ସବଜେକ୍ଟରେ ଅନଲାଇନ୍ ଟିଚିଂ ଦେଇ ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ଚତୁର୍ଥ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ସ୍ୱାସ୍ଥ୍ୟ ବିଷୟକୁ ନେଇ ଆପଣ ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ। ଆପଣ ମେଡ଼ିଟେସନ୍ କ୍ଲାସେସ୍, ୟୋଗା କ୍ଲାସେସ୍ ବା ପ୍ରାଣାୟାମର କ୍ଲାସେସ୍ ନେଇ ଟଙ୍କା ରୋଜଗାର କରିପାରିବେ ବା କୌଣସି ଡାଇଟିସିଆନ୍ ଭାବରେ କାମ କରି ବି ଟଙ୍କା ରୋଜଗାର କରିପାରିବେ। ପଞ୍ଚମ, ଆପଣ ବ୍ଲଗର ମାଧ୍ୟମରେ ବି ଟଙ୍କା ରୋଜଗାର କରିପାରିବେ। ଆପଣ ଘରେ ବସି ବା କୌଣସି ଜାଗା ଟ୍ରାଭେଲ୍ କରିବା ସମୟରେ ବ୍ଲଗ୍ ଭିଡ଼ିଓ କରି ସେଥିରେ ଟଙ୍କା ରୋଜଗାର କରିପାରିବେ ବା କୌଣସି ସ୍ପେସିଫିକ୍ ପ୍ଲେସ୍ ବା ଫୁଡ଼୍ ଉପରେ ନିଜର ବ୍ଲଗ୍ ଭିଡ଼ିଓ କରି ସେଥିରେ ବି ଟଙ୍କା ରୋଜଗାର କରିପାରିବେ। ଆଜିକାଲି ଲୋକମାନେ କୌଣସି ବିଷୟରେ ଜାଣିବାକୁ ଚାହିଁଲେ ସେମାନେ ଗୁଗଲ ବା ୟୁଟ୍ୟୁବରେ ସର୍ଚ୍ଚ କରନ୍ତି। କିନ୍ତୁ ଗୁଗଲ ବା ୟୁଟ୍ୟୁବ୍ ଏହାର ଆନ୍ସର୍ ଦେଇନଥାଏ। ଏହାର ଆନ୍ସର୍ ଆପଣଙ୍କ ଭଳି ବ୍ଲଗର ବା କଣ୍ଟେଣ୍ଟ କ୍ରିଏଟର ମାନେ ହିଁ ଦେଇଥାନ୍ତି। ଗୁଗଲ ଓ ୟୁଟ୍ୟୁବ୍ ଗୋଟିଏ ଗୋଟିଏ କେବଳ ସର୍ଚ୍ଚ ଇଞ୍ଜିନ୍। ସୋ ବ୍ଲଗର ମାଧ୍ୟମରେ ବା କଣ୍ଟେଣ୍ଟ କ୍ରିଏଟର ମାଧ୍ୟମରେ ବି ଆମେ ଅନଲାଇନରେ ଟଙ୍କା ରୋଜଗାର କରିପାରିବା। ଷଷ୍ଠ, ଫ୍ରିଲେନ୍ସିଂ ମାଧ୍ୟମରେ ବି ଆପଣ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କ ଭିତରେ ଯଦି କୌଣସି ସ୍କିଲ୍ ବା ଟ୍ୟାଲେଣ୍ଟ ଅଛି, ସେହି ମାଧ୍ୟମରେ ଆପଣ ଫ୍ରିଲେନ୍ସିଂ କରି ଟଙ୍କା ରୋଜଗାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଯଦି ଡେଟା ଏଣ୍ଟ୍ରି ଆସୁଛି, ଭିଡ଼ିଓ ଏଡ଼ିଟିଂ କରିବା ଆସୁଛି, ଲୋଗୋ ତିଆରି କରିବା ଆସୁଛି ବା କୋଡ଼ିଂ ମାଧ୍ୟମରେ କୌଣସି କାମ ଆସୁଛି, ତାହେଲେ ସେଥିରେ ଫ୍ରିଲେନ୍ସିଂ କରି ଆପଣ ଟଙ୍କା ରୋଜଗାର କରିପାରିବେ। ସପ୍ତମ, ଏଫିଲେଟ୍ ମାର୍କେଟିଂ। ଏଫିଲେଟ୍ ମାର୍କେଟିଂ ମାଧ୍ୟମରେ ବି ଆପଣ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କର ସୋସିଆଲ ମିଡ଼ିଆରେ ଫେସବୁକ୍ ବା ଇନଷ୍ଟାଗ୍ରାମରେ ଅଧିକ ଫଲୋଅର୍ ଅଛନ୍ତି, ତେବେ ଆପଣ ଏଫିଲେଟ୍ ମାର୍କେଟିଂ ମାଧ୍ୟମରେ ବି ଟଙ୍କା ରୋଜଗାର କରିପାରିବେ। ଚାଲନ୍ତୁ ଜାଣିବା ଏଫିଲେଟ୍ ମାର୍କେଟିଂ କ'ଣ। ଆପଣ ଦେଖିଥିବେ, ଟେଲିଗ୍ରାମ ବା ହ୍ୱାଟ୍ସଆପ୍ରେ ବେଷ୍ଟ ଡିଲ୍ ଅନ୍ ଆମାଜନ୍ ବା ବେଷ୍ଟ ଡିଲ୍ ଅନ୍ ଫ୍ଲିପକାର୍ଟ କରିକି ବହୁତ ସାରା ଗ୍ରୁପ୍ ଆସିଥାଏ। ସେଇ ଗ୍ରୁପ୍ରେ ସେମାନେ ଲିଙ୍କ୍ ସବୁ ସେୟାର କରିଥାନ୍ତି। ଯଦି ଆମେ ସେହି ଲିଙ୍କରେ ଯାଇ କୌଣସି ପ୍ରଡ଼କ୍ଟ ପରଚେଜ୍ କରନ୍ତି, ତାହେଲେ ଆମକୁ ୱେବସାଇଟ୍ରେ ଥିବା ପ୍ରାଇସ୍ରେ ତ ସାମାନ ମିଳିଯିବ, ବଟ୍ ତାହା ସହିତ ଯେଉଁମାନେ ଲିଙ୍କଟି ସେୟାର କରିଥାନ୍ତି, ସେମାନଙ୍କୁ ବି କିଛି କମିଶନ ମିଳିଯାଏ। ଏହାକୁ ହିଁ ଏଫିଲେଟ୍ ମାର୍କେଟିଂ କହନ୍ତି। ଏହି ଏଫିଲେଟ୍ ମାର୍କେଟିଂ ମାଧ୍ୟମରେ ବି ଆପଣ ଅନଲାଇନରେ ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ଅଷ୍ଟମ, ଆପ୍ ଡେଭଲପର ବା ୱେବସାଇଟ୍ କ୍ରିଏଟର। ଆଜିକାଲି ଦେଖିବେ, ଆମ ଚାରିପାଖରେ ମୋବାଇଲ ହିଁ ମୋବାଇଲ। ସକାଳରେ ନିଦ ଖୋଲିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ସମସ୍ତେ ମୋବାଇଲରେ ହିଁ ବ୍ୟସ୍ତ ଥାଉ। ଏହା ଛଡ଼ା ଆଜିକାଲି ନୂଆ ନୂଆ ବହୁତ ସାରା ଷ୍ଟାର୍ଟଅପ୍ ଆସୁଛି ଓ ନୂଆ ନୂଆ ବହୁତ ସାରା କମ୍ପାନୀ କ୍ରିଏଟ୍ ହେଉଛି। ଏହି ଷ୍ଟାର୍ଟଅପ୍ ଓ କମ୍ପାନୀ ପାଇଁ ସେମାନେ ନିଜ ନିଜର ଆପ୍ କ୍ରିଏଟ୍ କରୁଛନ୍ତି ବା ୱେବସାଇଟ୍ ତିଆରି କରୁଛନ୍ତି। ତେଣୁ ଯଦି ଆପଣ କୋଡ଼ିଂ ଜାଣିଛନ୍ତି, ତାହେଲେ ଆପ୍ କ୍ରିଏଟ୍ କରି ବା ୱେବସାଇଟ୍ ଡିଜାଇନ୍ କରି ବହୁତ ସାରା ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ। ହଁ, ଏଇସବୁ ଆଇଡ଼ିଆ ଛଡ଼ା ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିବାର, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓକୁ ଆପଣ ସେଇ ବ୍ୟକ୍ତିଙ୍କୁ ସେୟାର କରିବେ ଯେ ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। ଏମିତି ସେଭିଂ, ଇନକମ୍ ଓ ଇନଭେଷ୍ଟମେଣ୍ଟର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।